ପୁଣି ଆମେରିକାର ରାଷ୍ଟ୍ରପତି ହୋଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଘୋଷଣା କଲେ। ଦୁଇଟି ରାଜନୈତିକ ଦଳରୁ ପ୍ରାର୍ଥୀତ୍ୱ ଘୋଷଣା କଲେ ଟ୍ରମ୍ପ। ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହୋଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଆମେରିକାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟ୍ରମ୍ପ ଯୋଗଦେବାର କିଛି ସମୟ ପୂର୍ବରୁ ତାଙ୍କର ଟିମ୍ ଫାଇଲ୍ କରିଛନ୍ତି ସମସ୍ତ ଜରୁରୀ କାଗଜପତ୍ର। ପୁଣି ଥରେ ରାଷ୍ଟ୍ରପତି ପ୍ରାର୍ଥୀ ହେବେ ବୋଲି ଔପଚାରିକ ଭାବେ ଘୋଷଣା କରିଛନ୍ତି ଟ୍ରମ୍ପ। ଫ୍ଲୋରିଡାରେ ଥିବା ତାଙ୍କ ବାସଭବନରେ ପୂର୍ବତନ ରାଷ୍ଟ୍ରପତି 76 ବର୍ଷୀୟ ଟ୍ରମ୍ପ ନିଜର ସମର୍ଥକଙ୍କୁ ଦେଇଛନ୍ତି ନିର୍ବାଚନୀ ମନ୍ତ୍ର। ଏବେଠୁ ଆମେରିକାର ପୁନଃ ଆଗମନ ଆରମ୍ଭ ହେଲା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରାର୍ଥୀତ୍ୱ ଘୋଷଣା ହେବାର 23 ମିନିଟ୍ ପୂର୍ବରୁ ଫେଡେରାଲ ଇଲେକ୍ସନ କମିଶନରେ ଟ୍ରମ୍ପଙ୍କ ସମସ୍ତ ଡକୁମେଣ୍ଟ ଫାଇଲ୍ କରାଯାଇଛି। ଡୋନାଲ୍ଡ ଜେ ଟ୍ରମ୍ପ ଫର୍ ପ୍ରେସିଡେଣ୍ଟ 2024 ନାଁରେ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରାଜନୈତିକ ସଂଗଠନରେ ପୂର୍ବରୁ କାର୍ଯ୍ୟ କରିଥିବା ବ୍ରେଡଲି ଗ୍ରେଟଙ୍କ ଦ୍ୱାରା ଦାଖଲ ହୋଇଛି ସମସ୍ତ ଜରୁରୀ କାଗଜପତ୍ର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇଟି ରାଜନୈତିକ ଦଳରୁ ବିଧିବଦ୍ଧ ଭାବେ ପ୍ରାର୍ଥୀତ୍ୱ ଘୋଷଣା କରିବାରେ ଟ୍ରମ୍ପ ହେଉଛନ୍ତି ପ୍ରଥମ। ଏନେଇ ଆମେରିକୀୟ ଟେଲିଭିଜନରେ ଲାଇଭ୍ ବ୍ରଡକାଷ୍ଟ ବି କରାଯାଇଛି। ଆମେରିକୀୟ ଜାତୀୟ ପତାକାରେ ସୁସଜ୍ଜିତ ବଲରୁମ୍ରେ ଟ୍ରମ୍ପ ନିଜର ଶହ ଶହ ସମର୍ଥକଙ୍କୁ ଦେଇଛନ୍ତି ଉଦ୍ବୋଧନ। ଆମେରିକାକୁ ପୁଣି ମହାନ କରିବା ଲାଗି ମୁଁ ପ୍ରାର୍ଥୀତ୍ୱ ଘୋଷଣା କରୁଛି ବୋଲି କହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜର ଦୁଇ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପ୍ରତିଦ୍ୱନ୍ଦ୍ୱିତାରୁ ଦୂରେଇ ରଖିବାକୁ ଚେଷ୍ଟା ଚଳାଇଛନ୍ତି ଟ୍ରମ୍ପ। ଏଣୁ ନିର୍ବାଚନର ଯଥେଷ୍ଟ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ନିଜର ପ୍ରାର୍ଥୀତ୍ୱ ଘୋଷଣା କରିଥିବା କହୁଛନ୍ତି ରାଜନୈତିକ ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।